କ'ଣ ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
Good morning.
ଆଜିର ଖାଇବାରୁ ଦିନର ଶୁଭାରମ୍ଭଟା ହେଉଛି। ତ ଦେଖନ୍ତୁ, ଖାଇବାରେ କ'ଣ କ'ଣ ସବୁ ଗେଲି ଖାଉଛନ୍ତି। ଗାଁକୁ ଆସିକି କ'ଣ କ'ଣ ସବୁ ତାଙ୍କୁ ମା ଦେଇଛନ୍ତି। କାଞ୍ଜି ଭାତ ମୋର ବି ଅଛି, କାଞ୍ଜି ଭାତ। ଗେଲି ପଖାଳକୁ କାଞ୍ଜି, ଆଉ ସେପଟେ
ପିଠା।
କି ପିଠା?
ଚକୁଳି, ନାଇଁ ନାଇଁ, ପୁଳି।
ଆଉ ଏପଟେ କେତେ ସାରା ଅଛି। ଏପଟେ ଘୁଗୁନି, ଏପଟେ ସନ୍ତୁଳା, କାଞ୍ଜି, ବିନ୍ସି, ଆଉ ଗୋଟେ ଏଠି କ'ଣ ମଞ୍ଜି ଭଜା, ଏପଟେ
ଗୁଆର ଭଜା, ଝଟା ଭଜା।
ପିଠଉ ଭଜା। ଖାଇ ଖାଇ ମୋଟି ହେଇଯିବ ତମ ଗାଁରେ ରହିକି।
ନାଇଁ, ଶାଗ କାଞ୍ଜି।
ମା, ଆଉ ନା ଖାଇବ?
ଶାଗ କାଞ୍ଜି ପେଟରେ କେମିତି ଲାଗୁଛି? ହେଇଛି।
ଖାଅ କଥା।
ତମକୁ ତମକୁ।
ପାଟି ସାରା ନଗେଇ ନଗେଇ ଖାଉଛ।
ହେଲା ଗୁଆର।
ତମର ତ ଫେଭରେଟ୍, ତମେ କହିବ।
ଏକ ନମ୍ବର।
ଝିଅ ବହୁତ ଦିନ ପରେ ଗାଁ ଆସିଥିଲା, ସେଥିପାଇଁ ମା ରୋଷେଇ କରି ଦେଇ ଦେଇଛନ୍ତି କେତେ ସାରା। ମୋ ଝିଅ ସେଇଠୁ କ'ଣ କରୁଛି, କ'ଣ ଖାଉଛି, ଶୁଖିଗଲାନି।
କିଏ ମୁଁ ତ ମୋଟି କାଞ୍ଜି।
ଆଖି ପକେଇଲେ ପେଟ କାଟିଲେ କହିବନି।
ଲାଗୁଛି। ଏବେ ବିଲୁରୁ ଆସିଲା ବର୍ତ୍ତମାନ ବୋଉ କଣ କଣ ଆଣିଛନ୍ତି। ଝଟା, ଏଟା କ'ଣଟା ଯେ? ଜହ୍ନି ଆଉ ବିରି। ବିରି ଗଛ ଧରି ଆସିଛି। ଏତିଆ କିଲୋ ବୋଉ? ଆଁ, ଏତିଆଗା। ବର୍ତ୍ତମାନ ଗେଲୁ ଶୋଇଛନ୍ତି। ଖାଇ ଯାଇଛି ନା ଖାଇ ଯାଇନୁ? ବାବୁ, କଣ ଖାଉଛୁ? ମତେ ଗୋଟେ ଦଉନୁ? ଦେ ଗୋଟେ। ଦଉ ବୋଲେ ସି। କଣ ଲାଗୁଛି ଆମ ପାମ୍ପଡ଼? ଆମ ପାମ୍ପଡ଼ କଣ ଲାଗୁଛି? ମିଠା ନା ଖଟା? ଖଟା। ତୁ ବ୍ରଶ ଘଷୁଛୁ ତ? ହୁଁ, ଖାଇକିରି ବୋଉମା କିଅଁ କିଅଁ ଆଣିଛି ଜାତି ଦେଖୁ ନା ଏକାନି ରେ। ଦାଣ୍ଡ ବାଟ କିଅଁ କିଅଁ ଆଣିଛି ଦେଖୁ ଜାତି। କିଅଁ କିଅଁ ଆଣିଛି କହିଦେତି ଟିକେ। ହଁ, ଜହ୍ନି ଆଉ କ'ଣ?
ମଞ୍ଜି ଥାଉଛି ସେଇଟା।
ହୁଁ, ମଞ୍ଜି ଥାଉଛି ସେଇଟା। ନାଇଁ ରେ, ଝଟା ଗୁଆଁର। ଆଉ ଏପଟେ ଘାସ ନାଇଁ ରେ, ବିରି। ବିରି ବିଲରେ ପକା ହେଇଥିଲା। ବୋଉ ବର୍ତ୍ତମାନ ତୋଳିକି ଉପୁଡ଼େଇକିରି ଆସି ଧରିକି ଆସିଲେ ହେରି। ତାପରେ ଆମେ ସେ ଯାକ ଏ ବିରି ଯାକ ତୋଳିବୁ, ତାପରେ ଶୁଖ ହବ ନା ରେ ବାବୁ? ଶୁଖ ହବନି? ଆଉ ଜିଜୁ ଗୋଟେ ଦେଇଦବା ଆମ ପାମ୍ପଡ଼। ଓ ଜିଜୁ, କେବେ ଖାଇଛ ଆମ ପାମ୍ପଡ଼? ଯାତେ ପଚାରୁ। ହଁ, ଯାତେ ପଚାରୁ। କହ ଜିଜୁ କେବେ।
ତମେ ଆମ ପାମ୍ପଡ଼ ଖାଇଛ? ମୁଁ ଖାଇଛି।
6ଟା 5 ଲାଇଟ୍ ଆସିବନି।
ଆଜି ଦିନଟିଆ କରେଣ୍ଟ ନାହିଁ।
କଣ ଶୋଇଛ? ବୋଉ ଯାଇକିରି ବିଲୁରୁ କଣ କଣ ଆଣିଦେଲେଣି ଦେଖିଲ ନା?
ବିରି।
ହୁଁ।
ଗୁଆର।
ବାବୁ କହୁଛି ଘାସ।
ଜହ୍ନି, ଘାସ।
କହୁଛି ଘାସ, ଆଉ ସେ ଝଟା କହୁଛି ମଞ୍ଜି। ଗମାତ ଗମାତ ଗମାତ। ଏ ଦିଅ ହେ, ସେ ପାଟିରୁ କିନି ମାଚତି କାଢ।
ଜାବ ଲଗେଇଦେଲି।
କଣ କହିଲୁ? ହଁ, କରେଣ୍ଟ ପଳେଇଛି ବର୍ତ୍ତମାନ। ଖାଲି ମୋବାଇଲ ଖାଲି ବାଗିଆ। ଏତେ ସାରା ଆସିଥିଲା ଗୁଆର, ଆମେ ଖାଇ ନ ପାରିଲୁ, ବୋଉ ବିକ୍ରି କରୁଛନ୍ତି। କେତେ ହେଲା ଗୁଆର? 30ରେ। ଆମ ବିଲୁରେ ଯାହା ସବୁ ହେଇଛି ହୁଡ଼ ଯାକ ନା? ହୁଁ, ହେଲା। କାଉ ଦବ ଯାକ ଲୋ? ହୁଁ ହୁଁ। ଆଉ ବିରି କେତେବେଳେ ତୋଳିଆ? ଖାଇସାରିଲେ ଗେଲୁ?
ବିରି ତୋଳିଆନି ଆଉ ଶୋଉଛ ଯେ।
ତୋଳେ ଆଉ ଟିକେ ପରେ।
ତମେ ତୋଳିଆ ଆଉଛି ନା?
ହଁ, ଛିଣ୍ଡିଆ ଏଠି ଆଣିବ ପିଣ୍ଡାକୁ।
ହଁ, ମିଶିକିରି ସମସ୍ତେ ତୋଳିବା।
ହଁ।
ଖାଲି ତ ହାଇ ହାଇ। ଗୋଟେ ଆଉ ଦେଖେ, ତୋର ଗୋଟେ, ମୋର ଗୋଟେ, ବୋମାର ଗୋଟେ, ଜୁଗୁନାର ଗୋଟେ, ଜିଜୁର ଗୋଟେ। ମୁଁ ଦିଟା ନାହିଁ ତ, ଗୋଟେ ରଖି।
କ'ଣ ଭାଇ ଭଉଣୀର ବାଣ୍ଟା ଚାଲିଛି।
ଆଚାର।
ଦେଖ, ଭାଇ ଭଉଣୀ ସାନ ଭାଇକି ଦୋକାନରୁ ପଠେଇ ଆଚାର ନେଇକି ଆସି ଏଠି ସମସ୍ତଙ୍କ ପାଇଁ ଆଚାର ବଣ୍ଟା ଚାଲିଛି।
ନାଇଁ।
ମ୍ୟାଡ଼ାମ ଏବେ ଆଚାର ଖାଇବେ।
ଜିଜୁର ଗୋଟେ।
ତମେ ଖାଇ ଆଚାର?
ନେ,
ବଡ଼ ପେଟ।
ନେ।
ଏ ରହିଲା ମୋ ପାଇଁ ଆଚାର।
ମୁଁ ଗୋଟେ ଖାଇ, ଗୋଟେ ବୋଉ ମାର, ଗୋଟେ ଜୁଗୁନ ଖାଇ, ସରିଲା।
ତମେ ଖୁଅ, ଆଉ ଟିକେ ପରେ ସେ ସବୁ ବିରି ବାଛିବା ହେଲା।
ବାଛିବାନି, ତୋଳିବା।
ହଁ, ହଉ।
ଯା ନା, ମୁଁ ଦେଇ।
ହଁ।
ଇୟୋ ବୋପା।
ସବୁ ଖାଇଦେବେ ସବୁ। ତମକୁ ଗୋଟେ ଦିଆହେଲା ନା, ତମ ଭାଗ। ଆଉ ଭାଗ କଣ କରାଯିବ ତମକୁ କୁହାହବନି।
ତୁ କହିଦେଲେ ମୁଁ ଖାଇଦେବି।
ହେଲା। ହେଉ।
ଟେଷ୍ଟି।
ଜାବ ନେଇକି ଗୋଟେ ପିଲାର। ଦେଖ ଦେଖ ଦେଖ।
କାଇଁ ଜାବ ଟିକେ ନେଇକି ଦେ।
କଣ ମ୍ୟାଡ଼ାମ ଚାଲିଛି?
ପୁରୀ।
ହେଁ?
ପୁରୀ, ପୁରୀ।
କଟକ, ଖୋର୍ଦ୍ଧା ନା ଭୁବନେଶ୍ୱର? ମ୍ୟାଡ଼ାମ ଏପଟେ ପୁରୀ ପୁରୀ କରୁଛନ୍ତି, ପୁରୀ।
ନେ।
କ'ଣ ଜୋଇଁ ଚଚା କାଇଁ ହେଇନି? ଏ ଗରମ। କ'ଣ ଏ ପୁରୀ କରି କରି କାଳିଆ ପୁରୀ ଦେଖାଯାଉଛି।
ମୁଁ ଇଏ କାଳ ପୁଟା ଗରଡ଼ି।
ହଁ। ତ ସାଙ୍ଗମାନେ, ଗାଁକୁ ଆସିଛନ୍ତି ବୋଲି ମା ତାଙ୍କ ପାଇଁ କ'ଣ କ'ଣ କରୁଛନ୍ତି ସବୁ। ଗେଲି ଝିଅ ତ।
ଆଉ
ଆପଣମାନଙ୍କ ଗେଲି ଭାଉଜ ଘରେ ଗେଲି ତ, ସେଥିପାଇଁ ମା ଦେଖନ୍ତୁ ଆଜି କ'ଣ କ'ଣ ସବୁ ଗେଲି ପାଇଁ କରୁଛନ୍ତି।
ତମେ ଟିକେ ହେଲ୍ପ କରିଦିଅ।
କ'ଣ କରିବି?
ଟିକେ ଛାଣିଦିଅ, ମୁଁ ବେଲିବି। ଏ ଛାଡ଼ିଲାଣି କଣ?
କ'ଣ?
ତୁ ବାପ ଘରେ ତୁ ଟିକେ ବେଲି ଦେ।
ହଁ, ତମେ ବେଲି ବେଲି ଦିଅ, ମୁଁ ଛାଣି ଛାଣି ଥୋଇ ଦଉଛି। ହଁ ନେ।
ହେଇଛି, ତମେ ଯେମିତି କହୁଥିଲ। ହଁ।
ମା କଲେ ଯେମିତି ହଉଛି ସେମିତି କରିଦଉନ।
ମୁଁ ବେଲେ ବେଲେ କରିଦେ।
ଆଉ ପକେଇନ?
ତମେ କରିବ ବୋଲି ପଳେଇ।
ହଁ, ହେଇଯିବ ଦିଟା ଦିନ।
ଏଇଠି ହେଇଯିବ। ତୁ ଏଇନୁ ଗୁଳା କରିଦଉନୁ। ତୁ ଗୁଳା କରିଦେ ପଳା। ମୁଁ ଖାଇନି, ମତେ ତୁ ଦଉ। ମୁଁ ଖୁଆଇଦେ ପଳା।
ମୁଁ ଖାଉନ ଖୁଆଏ।
ଯୋଡ଼େ ଖାଇଲେ ଖାଇବୁ। ନାଇଁ, ମୁଁ ତୁ ଏଇନୁ ଗୁଳା କରେ।
ହଁ। ଯାବ ତ ଗଲାଣି, ଖାଇଦବ।
ନାଇଁ, ପରେ ଖାଇତ ଘରେ।
ଚାଖୁନ କେମିତି ହେଇଛି।
ନାଇଁ।
ଖାଇବନି ନ ଖୁଆ।
ତମେ ଖାଇଦେ। ତମ କଣ କରୁଛ ଗେଲୁ?
ପୁରୀ, ପୁରୀ।
ପୁରୀ।
ପୁରୀ ଛାଣୁଛି।
ଛାଣ ଛାଣ ଛାଣ। ସବୁ ଯା ଗେଲୁ ଛାଣିଛନ୍ତି। ହଁ, ଶ୍ୱଶୁର ଘରେ ଆସିକିରି ଗେଲୁ ପୁରୀ ଛାଣୁଛନ୍ତି। ଓହୋ, କି ଦୁଃଖ!
ତମ ପାଇଁ ନା।
ଓହୋ, କି ଦୁଃଖ!
ଛାଡ଼ି ଦେଇକି ପଳେଇ।
ନାଇଁ ନାଇଁ, କର କର।
ମା ସେପଟେ ପାଣି ଆଣା ଆଣି କରୁଛନ୍ତି, ଗେଲି ଟିକେ ବେଲା ବେଲି କରୁଥିଲେ। ଆମ ପଟେ ଟିକେ ଛାଣା ଛାଣି କରିଦଉଛୁ, ଫଟାଫଟ ହବ ବୋଲି।
ହେଲ୍ପ ଆଉ ଆଗେ।
ବିଜାର ଲାଗୁଛି ତ, ସେଥିପାଇଁ ଏଠି ଆଗେ ବସି ବସି, ମୋବାଇଲ ଚଲେଇ ଚଲେଇ, ଶୋଇ ଶୋଇ।
ହୁଁ ହୁଁ ହଉ ହଉ।
ହେଇଗଲା।
ବାଏ ବାଏ କରିଦିଅ।
ତ ସାଙ୍ଗମାନେ, ଆଜି ଜଣେ ଭାଇ କମେଣ୍ଟ କରିଛନ୍ତି ଆଉ ରିକ୍ୱେଷ୍ଟ କରିଛନ୍ତି। କ'ଣ ରିକ୍ୱେଷ୍ଟ କରିଛନ୍ତି ସେଇଟା ଆମ ମ୍ୟାଡ଼ାମ କହିବେ। ମ୍ୟାଡ଼ାମ, କହିଲ।
ଜଣଙ୍କର ଭାଇର ପୁତୁରାର ବର୍ଥଡେ।
ଜଣଙ୍କର ଭାଇର ପୁତୁରାର ବର୍ଥଡେ, ଭୁଲ କହୁଛ ତ ତମେ ଦେଖ ମୋବାଇଲରେ। ତ ସାଙ୍ଗମାନେ, ସେ ଭାଇ ହଉଛନ୍ତି କ୍ରିଷ୍ଣା ମୁନି।
କ୍ରିଷ୍ଣା ମୁନି, ହଁ।
ଆଉ ତାଙ୍କ ପୁତୁରା, ସେ କମେଣ୍ଟରେ ଜଣେଇଛନ୍ତି, ତାଙ୍କ ପୁତୁରାର ବର୍ଥଡେ ହଉଛି କାଲି, ମାନେ ଆଜି ଆମେ ବ୍ଲଗଟା କାଲି ଛାଡ଼ିବୁ, ତ ତାଙ୍କ ପାଖରେ ଠିକ ୱିଶଟା ପହଞ୍ଚିଯିବ। ଆଉ ତାଙ୍କ ପୁତୁରା ନାଁ ହଉଛି ଆର ପ୍ରସାଦ।
ଆର ପ୍ରସାଦ।
ଆଉ ତାଙ୍କର ବର୍ଥଡେ, ତ ଆମ ତରଫରୁ ଗେଲି ଆଉ ମୋ ତରଫରୁ ତାଙ୍କ ପୁତୁରା ଆର ପ୍ରସାଦକୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ କଣ ଖାଲି ମୁଁ ଆଗେ କହୁଥିବି?
ତମ କହୁଛୁ।
ତ ଆଉ ତାଙ୍କର
ହାର୍ଦ୍ଦିକ ଶୁଭକାମନା, ଭଲରେ ରୁହ, ଖୁସିରେ ରୁହ। ଆଉ ଏମିତି ସବୁବେଳେ ଏମିତି wish ଆମେ ଜଣାଉଛୁ ଆପଣ।
ହଁ, ଆପଣ କମେଣ୍ଟ ଜଣେଇ ଦଉଥିବେ ବର୍ଥଡେର ଗୋଟେ ଦିନ 2 ଦିନ ପୂର୍ବରୁ। ଆମେ ଆମ ବ୍ଲଗରେ ଆପଣମାନଙ୍କର ଯିଏ ବି ଚାହୁଁଥିବ ତ ନିହାତି ଜନ୍ମଦିନ ପୂର୍ବରୁ ଜଣେଇ ଦିଅନ୍ତୁ, ଆମେ ୱିଶ୍ କରିନେବୁ।
କରିବୁ।
ତ ଆମ ତରଫରୁ ଏଗେନ୍ ଆର ପ୍ରସାଦକୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
birthday.
ମୁଁ ଓଡ଼ିଆରେ କହୁଥିଲି, ମ୍ୟାଡ଼ାମ ଇଂଲିଶରେ କହିଥିଲେ। ହଉ ଚାଲ।
ବୋଉ ବର୍ତ୍ତମାନ ଧରିକି ଆଇଛନ୍ତି ଷ୍ଟଲ୍। କଣ କଣ ଆଣିଥିଲ?
ଷ୍ଟଲ୍।
ସିଆଡ଼େ ଷ୍ଟଲ୍ ଯା ଭଲ ଲାଗୁନି ଲୋ। ଏ ଷ୍ଟଲ୍ ଯା ରହିବ ପୁରା। କଣ କହିଲ? ଏଇଟା ଏଇଲା ଏ ଷ୍ଟଲ୍ ଯା ରହିବ କି? ସିଏ ଯାଉଛି ଘାଣ୍ଡି।
ହୁଁ,
ଆଉ ଗୋଟେ କାଢ଼େ। ଏଇଟା ଗୋଟେ ରଖିଦେ। ହୁଁ, ଏଇଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇ ଗୋଟେ ରଖିଦେ। କେତେଟା ରଖିକି? ଫାଇନାଲି ହେଇଲା, ଏ ଦୁଇଟା ରଖାହବ। ଏଇଟା ବି ସୁନ୍ଦର ଲାଗୁଛି ନାଇଁ? ଏମିତିକାର ଆଉ କୋଉ କଲର୍ ଥିଲେ ଧରି ଆଉ ହେଲା। ଏଇଟା ଟିକେ ଭଲ ଲାଗୁଛି।
ତାଙ୍କର ଷ୍ଟଲ୍ ସରିଲା, ଏବେ ଚାଲିଛି ବ୍ଲାଉଜ ପିସ୍। ପସନ୍ଦ ହେଲା?
କି କି କଲର ଅସ୍ତ୍ର?
ନାଇଁ, ଥାଉ, ଆଉ
ତ କ'ଣ କ'ଣ ସବୁ ଗାଁରୁ କିଣୁଛନ୍ତି ନେବା ପାଇଁ।
କି କଲର ଅସ୍ତ୍ର?
କେତେ କ'ଣ ସରିଗଲାଣି, ଆଉ କିଣିବାକୁ ପଡ଼ିବ। ଦେଖ, ବ୍ଲାଉଜ କପଡ଼ା।
ଏ ମୋ ଡ୍ରେସ୍ ଭଳିଆ ହେଲା।
ସେମ୍ ନାଇଁ ଇଏ?
ନାଇଁ, ଯୋଉ ଦୀପାବଳିରେ ପିନ୍ଧିଥିଲି, ସେମ୍ ଟୁ ସେମ୍। କହିଲେ କହିଲେ ଆଗିତିରିଆ ନେଇଯିବେ। ମୋର ସିନା ଡ୍ରେସ୍ ଅଛି ନା, ସେଟା ନେଇଯିବେ ମେକଅପ୍ ମ୍ୟାଚ୍ କରି ପିନ୍ଧିବା ପାଇଁ।
ଆଉ ଏଇଟା ଗୋଟେ।
ହଁ, ସୁନ୍ଦର ଅଛି।
ମୋର ଫିତା ରଖୁନି।
ଦିଟା ଫିତା ରଖ।
ନେଲେ ମା ପାଇଁ, ମାଉସୀ ପାଇଁ, ସମସ୍ତଙ୍କ ପାଇଁ ସିଲେଇ।
ସେଥିପାଇଁ ନଉଛି।
ଆଟି ଷ୍ଟଲ୍, ଏସବୁ ବ୍ଲାଉଜ। ହଁ, ମ୍ୟାଚ୍ ହେଉଛି ଆଉ। ଚାଲ, କ'ଣ କହୁଛ?
ମୁଁ କହିଲି ଆମର ଏଠି ବଡ଼ ସୁନ୍ଦର।
ତ ଫ୍ରେଣ୍ଡସ୍, ଦେଖିଲେ ମ୍ୟାଡ଼ାମଙ୍କ ଗାଁର ଯାତ୍ରାକୁ ତ ଆମେ ଆସିଥିଲୁ, ଯାତ୍ରାରେ ବହୁତ କିଛି କିଣିଥିଲେ। ଏବେ ସବୁ ଷ୍ଟଲ୍ ଏସବୁ କିଣୁଛନ୍ତି। ପସନ୍ଦ ହେଲା ତ? ଆଉ ଯେହେତୁ ଗେଲିଆ ଗାଁରେ ବିକ୍ରି ହେଉଛି, ମା ଡାକିଲେ ଯାଅ ଦେଖିବା ପାଇଁ, ଯାଉନାହାନ୍ତି। ମା ଖାଲି ଯିବା ଆସିବା ହେଉଛନ୍ତି, ମ୍ୟାଡ଼ାମ ଏଠି ବସି ଅର୍ଡ଼ର ଦେଉଛନ୍ତି। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖାହବ। କ'ଣ ଉକୁଣି ସଲସଲ ହେଉଛି? ହାଁ ନା, ଧାନ କାଟି ଯାଇକି ସଲସଲ ହେଉଛି, ଯୋଉ ଗୀତ ବାଜେ। ତ ସାଙ୍ଗମାନେ, ଚାଲ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ପୁଣି ଆଉ ଗୋଟେ ନୂଆ ଦିନରେ। ଚାଲ, ହଉ।
Bye bye.
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।